आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜାତିସ୍ମର କଥା ଭାଗ 12। ବିଟଲି ପ୍ରାୟଶଃ କହୁଥିଲା ଯେ ତାର ମୃତ୍ୟୁ ହେଲେ ସେ ତାର ଭ୍ରାତା ବାବୁରାମଙ୍କ ସ୍ତ୍ରୀ ଗର୍ଭରେ ଜନ୍ମିବ। ଗତ 1965 ସମ୍ବତ ବୈଶାଖ ମାସରେ ଯେତେବେଳେ ସେ ତାର ଭଉଣୀ କୃଷ୍ଣାଦେବୀର ବିବାହ ଉପଲକ୍ଷେ ଏଟୋୟା ଆସିଥିଲା, ସେତେବେଳେ ଶେଷଥର ପାଇଁ ଏହି କଥା ସେ ତାର ଭାଇ ବାବୁରାମଙ୍କ ସ୍ତ୍ରୀଙ୍କୁ କହିଥିଲା। 1965 ସମ୍ବତର ଅଶ୍ୱିନ ମାସ ଶୁକ୍ଳପକ୍ଷରେ ଫରାକ୍କାବାଦଠାରେ ତାର ସ୍ୱାମୀ ଗୃହରେ ବିଟଲିର ମୃତ୍ୟୁ ହୁଏ। 1968 ସମ୍ବତ ଆଷାଢ଼ ମାସ ଶୁକ୍ଳପକ୍ଷରେ ଏଟୋୟାରେ ବାବୁରାମଙ୍କର ପ୍ରଥମ ସନ୍ତାନ କନ୍ୟା ଗିରିଜାର ଜନ୍ମ ହୁଏ। ବିଟଲିର ଶ୍ୱଶୁର ମହାଶୟ ଦିନେ ଦୈବକ୍ରମେ ଏଟୋୟାରେ ବାବୁରାମଙ୍କ ଘରକୁ ଆସନ୍ତି। ଗିରିଜାର ବୟସ ସେତେବେଳକୁ 4 ବର୍ଷ ମାତ୍ର। ବାଳିକା ଗିରିଜା ତାଙ୍କୁ ଦେଖିବା ମାତ୍ରେ ତାର ପୂର୍ବ ଜୀବନର ଶ୍ୱଶୁର ବୋଲି ଚିହ୍ନି ପାରିଥିଲା। 5 ବର୍ଷ ବୟସରେ ଗିରିଜାକୁ ଫରାକ୍କାବାଦଠାରେ କୃଷ୍ଣାଦେବୀଙ୍କ ଶ୍ୱଶୁରାଳୟକୁ ନିଆଯାଇଥିଲା। ଦିନେ ବିଟଲିର ସ୍ୱାମୀ ବାବୁ ବଳଦେବ ପ୍ରସାଦ କୃଷ୍ଣାଦେବୀଙ୍କ ଘରକୁ ଆସନ୍ତି ଏବଂ ତାଙ୍କୁ ଦେଖି ବାଳିକା ଗିରିଜା ତାଙ୍କୁ ତାର ପୂର୍ବଜନ୍ମର ସ୍ୱାମୀ ବୋଲି ଚିହ୍ନିପାରେ। 1977 ସମ୍ବତର ବୈଶାଖ ମାସରେ କୃଷ୍ଣାଦେବୀଙ୍କର ପୁତ୍ର ପ୍ୟାରିଲାଲର ବିବାହ ଉପଲକ୍ଷେ ଗିରିଜାକୁ ଫରକ୍କାବାଦକୁ ନିଆଯାଇଥିଲା। ସେଠାରେ ବିଟଲିର ସ୍ୱାମୀ ବାବୁ ବଳଦେବ ପ୍ରସାଦଙ୍କର ଗୃହକୁ ତାକୁ ନିଆଯାଏ। ବାବୁ ବଳଦେବ ପ୍ରସାଦଙ୍କର ଗୃହ ଦେଖି ସେ କହିଲା ଯେ ଉକ୍ତ ଘର ତାର ନୁହେଁ। ତାପରେ ତାକୁ ତାର ପୁରାତନ ଗୃହକୁ ନିଆଗଲା। ସେହି ଘର ଦେଖି ସେ ତତ୍କ୍ଷଣାତ୍ ତାକୁ ତାର ନିଜର ଘର ବୋଲି ଚିହ୍ନି ପାରିଥିଲା। ଘର ଭିତରେ ପ୍ରବେଶ କରି ଯେଉଁ ସ୍ଥାନରେ ସେ ନିଦ୍ରା ଯାଉଥିଲା, ସେ ସ୍ଥାନଟି ନିର୍ଦ୍ଦେଶ କରିଦେଲା ଏବଂ ଘରଟି ଅତ୍ୟନ୍ତ ଅପରିଷ୍କାର ଥିବା ଦେଖି ଖୁବ୍ ଦୁଃଖ ପ୍ରକାଶ କଲା ଏବଂ କହିଲା ଯେ ଘରଟିର ପ୍ରତ୍ୟେକ ବଖରା ଓ ଅଗଣାଟି ମଧ୍ୟ ସେ ନିଜ ହାତରେ ପରିଷ୍କାର କରି ରଖୁଥିଲା। ବାବୁ ବଳଦେବ ପ୍ରସାଦକୁ ପୁନରାୟ ଏହି ଗୃହକୁ ଚାଲି ଆସିବା ପାଇଁ ସେ ସନିର୍ବୋଧ ଅନୁରୋଧ କରୁଥିଲା। ବାବୁ ବଳଦେବ ପ୍ରସାଦ ବିଟଲିର ମୃତ୍ୟୁ ପରେ ଭୂତର ଘର ସନ୍ଦେହ କରି ଉକ୍ତ ଘରୁ ବସବାସ ଉଠାଇ ନେଇଥିଲେ। ବିଟଲିର ଲୁଗାପଟା, ପୋଷାକ ପରିଚ୍ଛଦ, ଟ୍ରଙ୍କ ପ୍ରଭୃତି ନିଜର ବୋଲି ଗିରିଜା ଶନାକ୍ତ କରେ। ଟ୍ରଙ୍କଟି ଦେଖାଇ କହିଲା ଯେ ଉକ୍ତ ଟ୍ରଙ୍କଟି ତାର ଭ୍ରାତା ବାବୁରାମ ଏଲାହାବାଦରୁ କିଣି ଆଣି ତାକୁ ଉପଢୌକନ ଦେଇଥିଲେ। ଗିରିଜା ବାବୁ ବଳଦେବ ପ୍ରସାଦଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଦେଖି କ୍ରନ୍ଦନ କରିବାକୁ ଲାଗିଲା। ଶିଶୁକାଳରେ ଗିରିଜା କହୁଥିଲା ଯେ ତାର ମା ତାର ଭାଉଜ ଏବଂ ତାର ବର୍ତ୍ତମାନ ପିତା ତାର ଜ୍ୟେଷ୍ଠ ଭ୍ରାତା। ଗିରିଜାର ବର୍ତ୍ତମାନ ବୟସ 16 ବର୍ଷ ଏବଂ ବାଲ୍ୟକାଳରେ ଯେଉଁ ସବୁ କାହାଣୀ ସେ କହୁଥିଲା, ସେସବୁ ତାର ମନେ ରହିଛି। ଗିରିଜା ପୂର୍ବ ଜୀବନରେ ବାବୁରାମଙ୍କର ଭଗ୍ନୀ ବିଟଲି ରୂପରେ ଜନ୍ମଗ୍ରହଣ କରିଥିଲା। ଏ ଜନ୍ମରେ ବାବୁରାମଙ୍କର କନ୍ୟା ରୂପେ ଆସିଅଛି। ବାବୁରାମ ବର୍ତ୍ତମାନ ଏଟୋୟାରେ ଓକିଲାତି କରନ୍ତି।